ଆତ୍ମଘୋଷିତ ବାବା ଆଶାରାମଙ୍କୁ ଆଜୀବନ କାରାଦଣ୍ଡ। ଦୁଷ୍କର୍ମ ମାମଲାରେ ଗାନ୍ଧୀନଗର ସେସନ କୋର୍ଟ ଆଶାରାମଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାରେ ଅଦାଲତ ସୋମବାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏହା ପୂର୍ବରୁ ଅଦାଲତରେ ପ୍ରତିପକ୍ଷ ଓକିଲ ନିଜ ଯୁକ୍ତିରେ ଦୋଷୀ ଆଶାରାମ ବାପୁଙ୍କୁ ଆଜୀବନ ଦଣ୍ଡ ଦେବାକୁ ଦାବି କରିଥିଲେ। ଏଥିସହ ସେ କହିଥିଲେ ଯେ ଅଭିଯୁକ୍ତ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ଉପରେ ଜୋରିମାନା ମଧ୍ୟ ଲାଗୁ କରାଯିବା ଉଚିତ। 2013ରେ ଆଶାରାମ ସୁରଟର ଜଣେ ଶିଷ୍ୟାଙ୍କୁ ବହୁବାର ବଳାତ୍କାର କରିଥିବା ମାମଲାର ଶୁଣାଣି କରି ବିଚାରପତି ସୋମବାର ଆଶାରାମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅହମ୍ମଦାବାଦର ମୋଟେରାସ୍ଥିତ ଆଶ୍ରମରେ ରହିବା ସମୟରେ 2001ରୁ 2006 ମଧ୍ୟରେ ସେ ଅନେକ ମହିଳା ଶିଷ୍ୟଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏବେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହିତ ପୀଡ଼ିତାଙ୍କୁ 50,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କୋର୍ଟ ଆଶାରାମଙ୍କ ଉପରେ 23,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ନଭେମ୍ବର 6ରେ ଯୋଧପୁର ପୋଲିସ ଆଶାରାମଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏହିପରି ଅନ୍ୟ ଏକ ମାମଲାରେ ମଧ୍ୟ ଜେଲ୍ ଦଣ୍ଡ ଭୋଗୁଛନ୍ତି ଆଶାରାମ ବାପୁ। ତେବେ ସେ ଜଣେ ଅଭ୍ୟାସଗତ ଅପରାଧୀ ହୋଇଥିବାରୁ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର court. Bureau report, Odisha Bhaskar.